ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
ଚାଷୀ ଭାଇମାନେ, ଛଅ ତିଅଣ ନଅ ଭଜା ଉକ୍ତିଟି ଆମ ଓଡ଼ିଆ ଘରେ ବେଶ୍ ପରିଚିତ। ଏଇ ତିଅଣ ନଅ ଭଜା ଭିତରେ ଗୋଟିଏ ଭଜାର ସ୍ଥାନ ଟିକେ ସ୍ୱତନ୍ତ୍ର, ତାହା ହେଲା ଶାଗ ଭଜା। ଋତୁ ଅନୁଯାୟୀ ଆମେ ବିଭିନ୍ନ ପ୍ରକାର ଶାଗ ଖାଇଥାଉ। ଯେଉଁ ଶାଗ ଗୁଡ଼ିକ ସବୁଠାରୁ ଅଧିକ ଚାହିଦା ତାହା ହେଲା କୋଶଳା ଶାଗ। ଏହି କୋଶଳା ଶାଗ ଉନ୍ନତ ପ୍ରଣାଳୀରେ କିପରି ଚାଷ କରାଯାଇପାରିବ ସେହି ବିଷୟରେ ଆସନ୍ତୁ ଜାଣିବା।
ବର୍ତ୍ତମାନ ଆସିବା ଜମି ପ୍ରସ୍ତୁତି ପାଇଁ। ତା ପାଇଁ ଜମି ପ୍ରସ୍ତୁତି କରିବାକୁ ହେଲେ ଆମକୁ ଜମିକୁ 3ରୁ 4 ଓଡ଼ ଭଲ ଭାବରେ ଚାଷ କରିବାକୁ ପଡ଼ିବ ଏବଂ ମଇ ଦେଇ ସମତୁଳ କରିବାକୁ ପଡ଼ିବ। ତାପରେ ମାଟିରେ ଯେତେବେଳେ ଆମର ଶେଷ ଓଡ଼ ଚାଷ କରିସାରିବେ, ମାଟି ମଇ ଦେଇ ସାରିବେ, ଏକର ପିଛା 6ରୁ 8 ଟନ୍ ସଢ଼ା ଗୋବର ଖତ ବା କମ୍ପୋଷ୍ଟ ପ୍ରୟୋଗ କରିବାକୁ ପଡ଼ିଥାଏ ଏବଂ ଏକର ପିଛା ଯବକ୍ଷାରଜାନ 20 କେଜି, ଫସ୍ଫରସ୍ ସାର 10 କେଜି ଏବଂ ପଟାସ ସାର 20 କେଜି ଏକର ପିଛା ଆମକୁ ଦେବାକୁ ପଡ଼ିଥାଏ। ଏହାକୁ ମଧ୍ୟ ଆପଣ ଦୁଇ ଥରରେ ମଧ୍ୟ ଦେଇପାରିବେ। ତାପରେ ଆମ ସୁବିଧା ଅନୁସାରେ ଯେମିତି ଆମେ ଭଲ ଭାବରେ ମ୍ୟାନେଜମେଣ୍ଟ କରିପାରିବା, ସେହି ଅନୁସାରେ ଆମର 3ରୁ 4 ମିଟର ଲମ୍ବା ଏବଂ 1.5 ମିଟର ଚଉଡ଼ାର ଆମେ ପଟାଳି ମଧ୍ୟ ଆମକୁ କରିବାକୁ ପଡ଼ିବ ଏବଂ ପଟାଳି ପଟାଳି ମଧ୍ୟରେ 30ରୁ 40 ସେଣ୍ଟିମିଟର ଦେବା ଆବଶ୍ୟକ ହୋଇଥାଏ। ଏହି ପଟାଳି କରିସାରିବା ପରେ ଅକ୍ସିଫ୍ଲୋରୋଫେନ୍ 1 ଲିଟର ପାଣିରେ 1 ଗ୍ରାମ ମିଶାଇକି ଭଲ ଭାବରେ ସ୍ପ୍ରେ କରିବେ, ଯାହାକି ଆମକୁ ପଟାଳି ଗୁଡ଼ିକୁ 45 ଦିନ ପର୍ଯ୍ୟନ୍ତ ଆମର ଘାସରୁ ରକ୍ଷା କରିବ। ଏତେ ଘାସ ହେଇନଥାଏ, ଫଳରେ ଆମର ଶାଗ ଗଛ ଗୁଡ଼ିକ ଭଲ ଭାବରେ ବଢ଼ିଥାଏ। ଶାଗ ମଞ୍ଜି କହିଛି ବହୁତ ଛୋଟ, ତାକୁ ବାଲି ମିଶାଇ ଆମକୁ ବୁଣିବାକୁ ପଡ଼ିବ। ଯଦି ଆମେ ଛଟା ବୁଣା କରିବା ତାହେଲେ ଧାଡ଼ି ଧାଡ଼ି ମଧ୍ୟରେ ବ୍ୟବଧାନ ରଖିବା ଆବଶ୍ୟକ ହୁଏ ନାହିଁ, କିନ୍ତୁ ଯଦି ଧାଡ଼ିରେ ଆପଣ ତାକୁ ବୁଣିବେ ତାହେଲେ ଧାଡ଼ି ଧାଡ଼ି ମଧ୍ୟରେ 20ରୁ 30 ସେଣ୍ଟିମିଟର ରଖିବା ଆବଶ୍ୟକ ହୋଇଥାଏ। ବର୍ତ୍ତମାନ ଜଳସେଚନକୁ ଯିବା। ଜଳସେଚନ କିପରି ଭାବରେ କରିବା? ଶାଗ ମଞ୍ଜି ବୁଣିବା ପରେ ପରେ ଜଳସେଚନ ଆବଶ୍ୟକ ହୋଇଥାଏ, ନହେଲେ ମଞ୍ଜି ଗୁଡ଼ିକ ଗଜା ହେଇନଥାନ୍ତି। ଏବଂ ଆଉ ଗୋଟିଏ କଥା ମନେ ରଖିବେ, ଶାଗ ମଞ୍ଜି ଗଜା ହେଲା ପରେ ମଧ୍ୟ ଜଳସେଚନ ନିହାତି ଭାବରେ କରିବେ, ନହେଲେ ଶାଗ ଗୁଡ଼ିକ ସବୁ କାଠିଆ ହେଇଯାଇଥାଏ। ତାପରେ ରବି ଋତୁରେ ମଞ୍ଜି ଉଠିବା ପରେ ଆପଣ ଜଳସେଚନ କରିବେ ଏବଂ 3ରୁ 4 ଦିନ ବା 5 ଦିନ ଅନ୍ତରରେ ଜଳସେଚନ ନିହାତି ଭାବରେ କରିବା ଆବଶ୍ୟକ ହୋଇଥାଏ, ଫଳରେ ଗଛ ଗୁଡ଼ିକ ଶୀଘ୍ର ବୃଦ୍ଧି ଘଟିଥାଏ। ତାପରେ ଆସିବା ଆମେ କି ପ୍ରକାର ରୋଗ ପୋକ ଏହି ଶାଗ ଚାଷରେ ଲାଗିଥାନ୍ତି। ସାଧାରଣତଃ ଶାଗ ଗୋଟିଏ ଫସଲ ଯାହାକି ଆମକୁ ବହୁତ କମ୍ ଦିନରେ ଅଳ୍ପ ଜମିରୁ ଅଧିକ ଅମଳ ଦେଇଥାଏ ଏବଂ ଅଧିକ ପ୍ରଫିଟ୍ ବା ଲାଭ ମଧ୍ୟ ଦେଇଥାଏ। ଯେହେତୁ ଏହା କମ୍ ଦିନରେ ଅମଳ ହୋଇଥାଏ, ତେବେ ଯେତେ କମ୍ ପରିମାଣରେ ଆପଣ ପେଷ୍ଟିସାଇଡ଼୍ ବା କୀଟନାଶକ ବ୍ୟବହାର କରିବେ ତାହା ଆମ ସ୍ୱାସ୍ଥ୍ୟ ପାଇଁ ଉପଯୁକ୍ତ ହୋଇଥାଏ ବା ଆମ ସ୍ୱାସ୍ଥ୍ୟ ପାଇଁ ତାହା ଭଲ ହୋଇଥାଏ। ସାଧାରଣତଃ ଶାଗରେ କଳଙ୍କି ରୋଗ ଲାଗିଥାନ୍ତି ଏବଂ ପତ୍ର ଦାଗ ରୋଗ ମଧ୍ୟ ଲାଗିଥାଏ। ଏହି ରୋଗ ଯଦି ଲାଗିବ ତାହେଲେ ବ୍ଲାଇଟକ୍ସ 50 1 ଲିଟର ପାଣିରେ 2 ଗ୍ରାମ ମିଶାଇ ଆପଣ ତାହା ସିଞ୍ଚନ କରିପାରିବେ। ଶାଗରେ କି ପ୍ରକାର ପୋକ ସବୁ ଲାଗନ୍ତି? ଶାଗରେ ପତ୍ର ମୋଚା ପୋକ, ପତ୍ର କଟା ପୋକ ଏବଂ ପତ୍ର ମୋଡ଼ା ପୋକ ଲାଗିଥାନ୍ତି। ଶାଗରେ ଯେତେ ପାରିବେ ଜୈବିକ କୀଟନାଶକ ପ୍ରୟୋଗ କରିବା ପାଇଁ ଚେଷ୍ଟା କରିବେ, କାରଣ ଯେହେତୁ ଶାଗ ଆମେ ଡାଇରେକ୍ଟ ଖାଇଥାଉ, ତେଣୁ ଯେତେ ଜୈବିକ ଔଷଧ ପ୍ରୟୋଗ କରିବେ ସେତେ ଭଲ। ତା ଛଡ଼ା ମାଲାଥିଅନ୍ ମଧ୍ୟ 1 ଲିଟର ପାଣିରେ 2 ml ମିଶାଇ ତାକୁ ସ୍ପ୍ରେ କରିପାରିବେ, ନହେଲେ ନିମ୍ବ ତେଲ ମଧ୍ୟ ସ୍ପ୍ରେ କରିପାରିବେ, କରି ଏଇ କୀଟଗୁଡ଼ିକୁ ଆପଣ ଦମନ କରିପାରିବେ। ଯୋଡ଼ିଏ କିସମର କୋଶଳା ଶାଗ ଆମେ ଚାଷ କରିଥାଉ। ଗୋଟିଏ ହେଉଛି ଡେଙ୍ଗା କୋଶଳା ଆଉ ଗୋଟିଏ ହେଉଛି ଭଙ୍ଗା କୋଶଳା। ସାଧାରଣତଃ ଡେଙ୍ଗା କୋଶଳା ବୁଣିବାର 20ରୁ 30 ଦିନ ଭିତରେ ଆମେ ତାକୁ ଉପାଡ଼ିଥାଉ ଏବଂ ଭଲ ଭାବରେ ପାଣିକି ଧୋଇ ବିଡ଼ା କରି ମାର୍କେଟକୁ ଛାଡ଼ିଥାଉ। ଭଙ୍ଗା କୋଶଳା ଗୁଡ଼ିକ ଆମେ 30 ଦିନ ପରେ କାଟିବା ଆରମ୍ଭ କରିଥାଉ ଏବଂ ଫସଲ ଅବଧି ମଧ୍ୟରେ 4ରୁ 6 ଥର ଆମେ ଏଇ ଭଙ୍ଗା କୋଶଳାକୁ କାଟିଥାଉ ମଞ୍ଜି ଆସିବା ପର୍ଯ୍ୟନ୍ତ। ସାଧାରଣତଃ ଏମିତି ବୈଜ୍ଞାନିକ ପ୍ରଣାଳୀରେ ଯଦି ଆପଣ କରିବେ ତାହେଲେ ପ୍ରାୟ ଏକର ପିଛା ଆମେ 50 କୁଇଣ୍ଟାଲ ପର୍ଯ୍ୟନ୍ତ ଶାଗ ଅମଳ କରିଥାଉ। ଏବଂ ବର୍ତ୍ତମାନ ଲାଭ କ୍ଷତିର ସମୀକ୍ଷା କରିବାକୁ ଗଲେ ଆମେ ଦେଖିବା ଯେ ଏକର ପିଛା ଯଦି ଆମେ 15,000 ଟଙ୍କା ଖର୍ଚ୍ଚ କରିଥାଉ, ତାହା ଖର୍ଚ୍ଚକୁ ବାଦ ଦେଇକି ଆମକୁ କିଛି ନହେଲେ ମଧ୍ୟ ଏକ ମାସ ମଧ୍ୟରେ ଆମକୁ ପ୍ରାୟ 30ରୁ 40 ହଜାର ଟଙ୍କା ପର୍ଯ୍ୟନ୍ତ ଲାଭ ଦେଇଥାଏ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଦର୍ଶକ ବନ୍ଧୁ, ଆମର ଅର୍ଥନୀତି କୃଷି ଉପରେ ନିର୍ଭରଶୀଳ କରିଥାଏ। ଆମ ରାଜ୍ୟରେ ବିଭିନ୍ନ ପ୍ରକାର ଚାଷ ହୁଏ।
ସେଥିମଧ୍ୟରୁ ଛତୁ ଚାଷ ଅନ୍ୟତମ। ଏଥିପାଇଁ ଛତୁ ମଞ୍ଜିର ଆବଶ୍ୟକତାକୁ ବଢ଼ାଇବା ଦରକାର। ତେଣୁ ମଞ୍ଜି ଉତ୍ପାଦନ କୌଶଳ ଜାଣିନେବା ନିହାତି ଦରକାର। ଆସନ୍ତୁ ଦେଖିବା ଛତୁ ମଞ୍ଜି ଉତ୍ପାଦନ ପାଇଁ କ'ଣ ଆବଶ୍ୟକ ଏବଂ ଏହା କିପରି ପ୍ରସ୍ତୁତି କରାଯାଇଥାଏ, ସେ ବିଷୟରେ ବରିଷ୍ଠ ବୈଜ୍ଞାନିକ ବିଶ୍ୱରଞ୍ଜନ ପଟ୍ଟନାୟକ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
3 ଘଣ୍ଟା ପରେ ତାର ଉପର ଢାଙ୍କଣ ଖୋଲିକିରି ତାପରେ ଥଣ୍ଡା ପାଇଁ ଗୋଟେ 12 ଘଣ୍ଟାରୁ 14 ଘଣ୍ଟା ରଖାଯାଉଛି। ଥଣ୍ଡା ହେଲା ପରେ ପୁଣି ତାକୁ ସେ ବୋଟଲରେ ଯାହା ଗରମ, ଯେଉଁ ଗରମ ହେଇ ସେ ଗମ ଯାହା ପୁରା ଟିକେ ଝାଳିଲା ଟାଇପ୍ ହେଇଥିବ, ତାକୁ ବୋଟଲରୁ ଝାଙ୍କିକିରି ଆଉ ପୁଣି ଆଉଥରେ ମଞ୍ଜି ଯେଉଁଠି ଆମର ସାର୍ କଲଚର୍ ଛଡ଼ା ହେବ, ସେଠିକି ନେଇକି ସେଠି ରୁମ୍ରେ ରଖାହେବ। ତାର ପରଦିନ ପରେ ତାକୁ ଆମେ ମଞ୍ଜି କଲଚର୍ ଛଡ଼ିବା ପାଇଁ ପ୍ରିପେୟାର କରୁଛୁ। ଯେଉଁ ପ୍ରିପେୟାର କରିବା ପୂର୍ବରୁ ଯେଉଁ ଆମର ଯାହା ଯାହା ତାର ପ୍ରିପେୟାର ପାଇଁ ସଂରକ୍ଷଣ ଥିବ ଆମର, ତାକୁ ସ୍ପିରିଟ୍ ବତି ସାହାଯ୍ୟରେ ସମ୍ପୂର୍ଣ୍ଣ ଭାବେ ସଫା କରାହେବ। ପୁଣି ସେ ଭିତରକୁ ଆମେ ଯେଉଁ ଜଣେ ଜଣେ ତ ନେଇ ପାରିବନି, ଏଥିରେ 2 ଜଣ ଆମେ ସେ ଟ୍ରାନ୍ସଫର୍ କରୁଛୁ। ଯେଉଁକି କଲଚର୍ ହେଉଛି ଆମର ଇଏ ଯେଉଁ କଲଚର୍ ଆମେ ବର୍ତ୍ତମାନ ଆମର କଲଚର୍ ଚାଲିଛି, ପାଳର କଲଚର୍ଟା ଚାଲିଛି। କିଛି ଦିନ ପରେ ଆମର ଧିଙ୍ଗିରି ସଜର କାଜୁ, ହ୍ୱାଇଟ୍ ସଜର କାଜୁ, ଏସବୁ 3 4ଟା ଭେରାଇଟି ଆମର ବର୍ତ୍ତମାନ ଏଠି ଆମର ଛତୁ ଚାଲିଛି। ବର୍ତ୍ତମାନ ଆମର ବର୍ତ୍ତମାନ ପାଳ ଛତୁ ଉପରେ ବର୍ତ୍ତମାନ ଚାଲିଛି। ପାଳ ଛତୁ ପ୍ରାୟ 7ରୁ 8 ମାସ ଚାଲିଥାଏ। ଆଉ ଯେଉଁ ଶୀତର 2 4 ମାସ ଧିଙ୍ଗିରି ସିଡ୍ସ ତିଆରି କରାଯାଏ। ସେ ଧିଙ୍ଗିରି ସିଡ୍ସ ଯେଉଁମାନଙ୍କୁ ଦରକାର, ଧିଙ୍ଗିରି ସିଡ୍ସ ଦିଆଯିବ। ଧିଙ୍ଗିରିର 3 ପ୍ରକାର ଅଛି, ତିଆରି କରୁଛୁ। ଆମର ସିଡ୍ସ ତିଆରି କରିବାକୁ 800 ବୋଟଲ ପାଇଁ ହାରାହାରି ଗହମ 120ରୁ 25 ଗହମ ଦରକାର, ପ୍ଲସ୍ କ୍ୟାଲସିୟମ୍ କାର୍ବୋନେଟ୍ ଦରକାର 5ରୁ 6 କେଜି। ତାର ଦାମ ହେଉଛି ମିନିମମ୍ 250ରୁ 300 ଟଙ୍କା। ଆମର ଦାମ ହେଉଛି ପ୍ରାୟ 2500 ଟଙ୍କା ପଡ଼ିବ। ବୋଟଲ, ବିୟର ବୋଟଲ ହାରାହାରି ଆମର 2400, 800 ବୋତଲକୁ 8 ତିରିକି 24, 2400 2500 ଟଙ୍କା ବିୟର ବୋଟଲ ଆମର ପଡ଼ିବ। ହାରାହାରି ସିଏ ଟୋଟାଲ ଖର୍ଚ୍ଚ ଦେଖିବାକୁ ଗଲେ ଗହମ ଏ ସିଡ୍ସ ତିଆରି କରିବାକୁ 7ରୁ 8 ହଜାର ଟଙ୍କା ଆମର ଖର୍ଚ୍ଚ 800 ବୋଟଲରେ ପଳେଇବ। କିନ୍ତୁ ଆମର ବିକି 20 ଟଙ୍କା ହିସାବରେ ଆମେ ବିକୁଛୁ, କିନ୍ତୁ ଆର 800 ବୋଟଲକୁ 20 ଟଙ୍କା ବିକିଲେ ହାରାହାରି ଆମକୁ 16,000 ଟଙ୍କା ଆମେ ବିକୁଛୁ 800 ବୋଟଲରେ। ସାର୍, ତାର ପ୍ରଫିଟ୍ ହାରାହାରି ଆମକୁ 50% ଗୋଟେ ପ୍ରତି ବେଚରେ ଆମକୁ ରହିଥିବ। ହାରାହାରି ଗୋଟେ ବୋଟଲରେ ଦେଖିବାକୁ ଗଲେ 10 ଟଙ୍କା ଆମକୁ ପ୍ରଫିଟ୍ ହେଉଛି। ସିଡ୍ସ ତିଆରି କରିବା ପାଇଁ ହାରାହାରି ଆମକୁ ଲେବର ଦେଖିବାକୁ ଗଲେ 5ରୁ 6 ଜଣ ଦରକାର ହେଉଛି, 4ରୁ 5 ଜଣ। ଯେ ମଞ୍ଜି ତିଆରି କରିବାରେ ଆମର କିଛି ଲେବର ଆମର 4ରୁ 5 ଜଣ ସହଯୋଗ କରୁଛନ୍ତି, ସେମାନଙ୍କୁ ଆମେ କିଛି ରୋଜଗାର ବି ଦେଇପାରୁଛୁ। ଏଥିରେ ହାରାହାରି 1000ରୁ 1200 ଟଙ୍କା ଖର୍ଚ୍ଚ, ଲେବର ଖର୍ଚ୍ଚ ହେଉଛି। ଚାଷୀ ଭାଇମାନେ ଯେଉଁମାନଙ୍କୁ ଆମର ଛତୁ ବିହନ ଦରକାର, ଆମକୁ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ, 8917591231। ଆଉ ଗୋଟେ ଆମର ନମ୍ବର 9776534765।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଚିନାବାଦାମ ଏକ ଅର୍ଥକାରୀ ଫସଲ। ଚିନାବାଦାମ ଉତ୍ପାଦନରେ ଭାରତ ପୃଥିବୀରେ ପ୍ରଥମ ସ୍ଥାନ ଅଧିକାର କରିଛି। ଆମ ରାଜ୍ୟ ଓ ଦେଶ ନୁହେଁ, ସମଗ୍ର ପୃଥିବୀରେ ଚିନାବାଦାମର ଚାହିଦା ରହିଛି। ଏପରି ଚାହିଦାକୁ ନଜରରେ ରଖି ଯଦି ଚାଷୀ ଭାଇମାନେ ଉନ୍ନତ ଏବଂ ବୈଜ୍ଞାନିକ ପଦ୍ଧତିକୁ ଆପଣେଇବେ, ତାହେଲେ ନିଜର ଅର୍ଥନୈତିକ ଅଭିବୃଦ୍ଧି ଘଟାଇବା ସଙ୍ଗେ ସଙ୍ଗେ ରାଷ୍ଟ୍ରର ଅର୍ଥନୈତିକ ବିକାଶରେ ମଧ୍ୟ ନିଜକୁ ସାମିଲ କରିପାରିବେ। ରବି ଚିନାବାଦାମ ଚାଷ କିପରି ଉନ୍ନତ ପଦ୍ଧତିରେ ଚାଷ କରାଯାଇପାରିବ, ସେ ବିଷୟରେ ଆସନ୍ତୁ ଜାଣିନେବା।
ବର୍ତ୍ତମାନ ଆମର ରବି ଋତୁ ଚାଲିଛି। ଆପଣ ଜାଣିଥିବେ ଯେ ସାଧାରଣତଃ ଚାଷୀ ଭାଇମାନେ ରବି ଋତୁରେ ବିଭିନ୍ନ ପ୍ରକାର ଅର୍ଥକାରୀ ଫସଲ ମଧ୍ୟରେ ଯେମିତି ଆପଣଙ୍କର ତୈଳବୀଜ ଫସଲ ଏବଂ ଡାଲି ଜାତୀୟ ଫସଲ କରିଥାନ୍ତି। ତେଣୁ ଆଜି ଆମେ ସେଇ ତୈଳବୀଜ ଫସଲ ବିଷୟରେ ଆଲୋଚନା କରିବା, ଯେଉଁଟାକି ମୁଖ୍ୟତଃ ଚିନାବାଦାମ ଫସଲ ଚାଷୀ ଭାଇମାନେ ବିଶେଷ କରି ରବି ଋତୁରେ କରିଥାନ୍ତି। ଆପଣମାନେ ଜାଣିଛନ୍ତି ଚିନାବାଦାମ ଫସଲ ଗୋଟେ ଅର୍ଥକାରୀ ଫସଲ, ଆଉ ଏଥିରେ ଆପଣଙ୍କର ଶର୍କରା ଅଛି, ପୁଷ୍ଟିସାର ଅଛି ଏବଂ ସ୍ନେହସାର ପ୍ରାୟ 46 ଭାଗ ରହିଛି, ଯେଉଁଟାକି ଆପଣଙ୍କର ମଣିଷ ପାଇଁ ଖାଦ୍ୟ ଉପଯୋଗୀ ତୈଳ ଭାବରେ ବ୍ୟବହାର କରାଯାଇପାରେ। ତା ଛଡ଼ା ଏହାର ଯେଉଁ ପିଡ଼ିଆ ବାହାରେ ଏଥିରୁ, ସେଟାକୁ ମଧ୍ୟ ଆମେ ଗୋଖାଦ୍ୟ ଏବଂ କୁକୁଡ଼ାମାନଙ୍କ ଖାଦ୍ୟ ରୂପେ ମଧ୍ୟ ବ୍ୟବହାର କରାଯାଇପାରିବ। ଆପଣମାନେ ଜାଣିଛନ୍ତି, ଆମ ଓଡ଼ିଶାରେ ପ୍ରାୟ ରବି ଋତୁରେ ବିଶେଷ କରି ଚିନାବାଦାମ ଫସଲ ହିଁ ମୁଖ୍ୟତଃ ଚାଷ କରାଯାଇଥାଏ। ଆମର ଯାଜପୁର ଜିଲ୍ଲାରେ ପ୍ରାୟ 33,000 ହେକ୍ଟର ଜମିରେ ରବି ଋତୁରେ ଚିନାବାଦାମ ଫସଲ ଚାଷ କରାଯାଏ। ଆମେ ଧାନ ଅମଳ କରିସାରିଛେ, ତେଣୁ ଆମେ ଚିନାବାଦାମ ଫସଲକୁ ଲଗାଇବା ପାଇଁ ହେଲେ ଆମେ ଧାନ ଫସଲ ଅମଳ ପରେ ସେଇ ଜମିକୁ ଭଲ ଭାବେ 3-4 ଓଡ଼ ଚାଷ କରି, ସେ ଆପଣଙ୍କର ମୋଡ଼ପତ୍ର ଲଙ୍ଗଳ ଦ୍ୱାରା ହେଉ କିମ୍ବା ଟ୍ରାକ୍ଟର୍ସ ମାଧ୍ୟମରେ ହେଉ, ତାକୁ ଗଭୀର ଚାଷ କରି ଆପଣଙ୍କ ପାଖରେ ଯଦି କିଛି ସଢ଼ା ଗୋବର ଖତ ଅଛି, ତାହେଲେ ହେକ୍ଟର ପ୍ରତି 5 ଟନ ସଢ଼ା ଗୋବର ଖତ ତାକୁ ପ୍ରୟୋଗ କରିବା ଉଚିତ। ଆପଣମାନେ ଜାଣିଥିବେ, ଚିନାବାଦାମ ଫସଲ ସାଧାରଣତଃ ରବି ଋତୁରେ ଆପଣଙ୍କର ଅକ୍ଟୋବରରୁ ନଭେମ୍ବର ମାସ ଭିତରେ ବୁଣାବୁଣି କରାଯାଏ। ତେଣୁ ସେଥିପାଇଁ ଆମକୁ ଚିନାବାଦାମ ଫସଲର ବିଭିନ୍ନ ଯେଉଁ କିସମ ରହୁଛି, ସେଗୁଡ଼ିକୁ ପ୍ରଥମେ ଚୟନ କରିବାର ଆବଶ୍ୟକତା ରହିଛି। ସେଇ ସବୁ କିସମ ମଧ୍ୟରେ ଆପଣ ଦେଖିବେ ଅମଳକ୍ଷମ ବିହନ ଯେମିତି ଆପଣଙ୍କର ରହିଛି, ସ୍ମୃତି ହେଉ, ଆପଣଙ୍କର ଦେବୀ ହେଉ, କାଦିରୀ 3 ହେଉ କିମ୍ବା 6 ହେଉ, ଏସବୁ ବିହନ ବର୍ତ୍ତମାନ ଆପଣଙ୍କର ଆଭେଲେବୁଲ୍ ରହିଛି, ମାନେ ଆବଶ୍ୟକ ବର୍ତ୍ତମାନ ପଡ଼ୁଛି। ତେଣୁ ସେଗୁଡ଼ିକୁ ଆମେ ସଂଗ୍ରହ କରି ସେଗୁଡ଼ିକୁ ଆମେ ଚାଷ କାର୍ଯ୍ୟରେ ବିନିଯୋଗ କରିବା ଉଚିତ। କାରଣ ଆମେ ଜାଣିଥିବେ, ସାଧାରଣତଃ ଗୋଟିଏ ହେକ୍ଟର ଜମି ପାଇଁ ଆମକୁ ଚାଷ କରିବାକୁ ହେଲେ ଆପଣଙ୍କୁ ଗୋଟେ ହେକ୍ଟର ପାଇଁ ଚୋପା ଲଗା ବିହନ 150 କେଜି, ନହେଲେ ଚୋପା ଛଡ଼ା ବିହନ 100 କେଜି ଦରକାର ପଡ଼ିବ। କିନ୍ତୁ ଯେ ଖାଲି ତ ବିହନକୁ ସଂଗ୍ରହ କରି ତାକୁ ବୁଣିଲେ ହେବନି। ଆପଣମାନେ ଜାଣିଥିବେ, ଆଜିକାଲି ବିହନ ବିଶୋଧନ ଉପରେ ବେଶୀ ଗୁରୁତ୍ୱ ଦିଆଯାଉଛି, କାରଣ ବିହନ ବିଶୋଧନ ଗୋଟିଏ ମୁଖ୍ୟ ଆଧାର ରୂପେ ବର୍ତ୍ତମାନ ବିବେଚନା କରାଯାଉଛି। ତେଣୁ ଆମେ ସେଇ ଯେଉଁ ଚିନାବାଦାମ ଫସଲର ମଞ୍ଜି ଗୁଡ଼ିକୁ ଆମେ ବଜାରରେ ମିଳୁଥିବା ବିଭିନ୍ନ ପ୍ରକାର ଔଷଧ, ଯେମିତିକି ଆପଣଙ୍କର କ୍ୟାପ୍ଟାନ୍ ହେଉ, ଥିରାମ ହେଉ କିମ୍ବା ଭିଟାବାକ୍ସ ପାୱାର ହେଉ, 1 କେଜି ପ୍ରତି 3 ଗ୍ରାମ ହିସାବରେ ଆମେ ତାକୁ ବିହନ ବିଶୋଧନ କରିପାରିବା। ଏଗୁଡ଼ିକୁ ଆମେ ବିହନ ବୁଣିବାର 4 ଦିନ ପୂର୍ବରୁ କରିବା ଉଚିତ, ଯାହାଫଳରେ କି ଆପଣଙ୍କର ଯେଉଁ ଗଜା ସଢ଼ା ହେଉ, ମୂଳ ସଢ଼ା ହେଉ କିମ୍ବା ଟୀକା ରୋଗ ଦେଖାଯାଏ ଚିନାବାଦାମ ଫସଲରେ, ସେଗୁଡ଼ିକ ଆଉ ହେବ ନାହିଁ। ତା ଛଡ଼ା ଆମେ ଆଜିକାଲି ଜୀବାଣୁ ସାର ଉପରେ ବି ଆପଣମାନେ ଜାଣିଥିବେ, ବିଭିନ୍ନ ପ୍ରକାର ଜୀବାଣୁ ସାର ବଜାରରେ ଉପଲବ୍ଧ ଅଛି। ଯେମିତିକି ଆପଣଙ୍କର ଯେହେତୁ ଏଇଟା ଶିମ୍ବ ଜାତୀୟ ଫସଲରେ ଯାଉଛି, ତେଣୁ ଏହା ପାଇଁ ଆପଣଙ୍କର ଉଦ୍ଦିଷ୍ଟ ଜୀବାଣୁ ସାର ହେଉଛି ଆପଣଙ୍କର ରାଇଜୋବିୟମ୍ ଜୀବାଣୁ ସାର। ବିହନ ବୁଣିବାର 6 ଘଣ୍ଟା ପୂର୍ବରୁ ଆପଣ ବିହନ କେଜି ପ୍ରତି 20 ଗ୍ରାମ ଲେଖେ, ତେଣୁ ଆପଣ ଯଦି 100 କିଲୋଗ୍ରାମ ହେକ୍ଟର ପ୍ରତି ହେଲା, ପ୍ରାୟ 2 କିଗ୍ରା ଆପଣଙ୍କୁ ଲାଗିବ। ତେଣୁ ସେଗୁଡ଼ିକୁ ଆପଣ ନେଇ ଗୋଟିଏ ତାର 2 ଗୁଣା ପାଣି ଦେଇ ଗୋଟେ ମଣ୍ଡ ତିଆରି କରିବେ ଏବଂ ମଣ୍ଡ ତିଆରି କରି ସେଥିରେ ଆପଣଙ୍କର ଗୋଟେ ହେକ୍ଟର ପାଇଁ ଯେଉଁ ଚୋପା ଛଡ଼ା 100 କିଲୋଗ୍ରାମ ମଞ୍ଜି ଲାଗିବ, ସେଗୁଡ଼ିକୁ ଆପଣ ସେଥିରେ ପକାଇବେ। ପକାଇ ସାରିଲା ପରେ ସେଇ ଯେଉଁ ଆସ୍ତରଣଟା ଗୋଟେ ଜମିକି ରହିବ, ଦେଖିବେ ଯେମିତି ସେ ମଞ୍ଜି ଉପରେ ଗୋଟେ ଆସ୍ତରଣ ଜମିକି ରହିବ, ଯାହାଫଳରେ କି ତାକୁ ଆପଣ 6 ଘଣ୍ଟା ଛାଇରେ ଶୁଖାଇବେ। ତାପରେ ଯେତେବେଳେ ବିହନ ବୁଣିବେ, ତାକୁ ନେଇକି ପକାଇବେ। ଏବଂ ଆମେ ଦେଖିଥିବା ଆଜିକାଲି ଆମେ ଧାଡ଼ି ବୁଣା ଆଉ ଧାଡ଼ି ରୁଆ ଉପରେ ବେଶୀ ଗୁରୁତ୍ୱ ଦେଉଛେ। ସେ ଯେକୌଣସି ଫସଲ ହେଉ, ଧାନ ହେଉ କିମ୍ବା ଆପଣଙ୍କର ତୈଳବୀଜ ଫସଲ ହେଉ କିମ୍ବା ଆପଣଙ୍କର ଡାଲି ଜାତୀୟ ଫସଲ ହେଉ, ଆଜି ବର୍ତ୍ତମାନ ଧାଡ଼ି ବୁଣା ଧାଡ଼ି ରୁଆ ଉପରେ ବେଶୀ ଗୁରୁତ୍ୱ ଦିଆଯାଉଛି। ସେ ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ଧାଡ଼ିକି ଧାଡ଼ି 25 ସେଣ୍ଟିମିଟର ଏବଂ ଗଛକୁ ଗଛ 10 ସେଣ୍ଟିମିଟର ବ୍ୟବଧାନରେ ଲଗାଇବାକୁ ପଡ଼ିବ ଏବଂ ଯେତେବେଳେ ମଞ୍ଜି ବୁଣିବେ ତାକୁ 5 ସେଣ୍ଟିମିଟର ଗଭୀରତାରେ ହିଁ ବୁଣିବାକୁ ପଡ଼ିବ। ଏହା ଛଡ଼ା ଆପଣମାନେ ଦେଖିବେ ଆମର ଖତ ଓ ସାର ପରିଚାଳନା ଗୋଟିଏ ମୁଖ୍ୟ ଉପାଦାନ ଗ୍ରହଣ କରିଛି ଯେକୌଣସି ଫସଲ ପାଇଁ। ତେଣୁ ଆମେ ଜମିରେ ସାର ପକାଇବା ପୂର୍ବରୁ ଜମିର ମାଟି ପରୀକ୍ଷା କରିବା ଅନିବାର୍ଯ୍ୟ ହୋଇପଡ଼ିଛି ଆଜିକା ଯୁଗରେ। ତେଣୁ ଆମେ ଯେଉଁ ଫସଲ ଯେଉଁ ଜମିରେ ଚାଷ କରୁଛେ, ସେ ଫସଲ ସେ ଜମି ପାଇଁ ଆମେ ମାଟି ପରୀକ୍ଷା କରିବା ଦରକାର। ଏବଂ ଆପଣଙ୍କର ଜାଣିଥିବେ, ଆପଣଙ୍କର ଯେଉଁ ରେକମେଣ୍ଡେଡ଼ ଡୋଜ୍ ରହୁଛି ଚିନାବାଦାମ ଫସଲ ପାଇଁ, ସେଇଟା ହେଉଛି ଆପଣଙ୍କର 20-40-40 ଯବକ୍ଷାରଜାନ, ଫସଫରସ୍ ଏବଂ ପଟାସିୟମ୍ କେଜି ପର ହେକ୍ଟର। ଯଦି ଆମେ ତାକୁ DAP ଆକାର ଦେବା, ତାହେଲେ ଆପଣଙ୍କୁ ହେକ୍ଟର ପ୍ରତି 87 କେଜି, ୟୁରିଆ 10 କେଜି ଏବଂ ପଟାସିୟମ୍ 67 କେଜି ପର ହେକ୍ଟର ଦରକାର ପଡ଼ିବ। ଏବଂ ଏଇଥିରେ ଆପଣଙ୍କର ସବୁଯାକ ସାରକୁ ଆମେ ମୂଳ ସାର ଭାବରେ ବ୍ୟବହାର କରିପାରିବା। ଯଦି ଆପଣଙ୍କର ମାଟି ପରୀକ୍ଷା କରିଛନ୍ତି ଏବଂ ମାଟି ପରୀକ୍ଷା ସମ୍ବଳିତ ପୁସ୍ତିକା ଆପଣଙ୍କ ପାଖରେ ଅଛି, ସେ ଅନୁସାରେ ଆପଣ ଦେଖିବେ ଆପଣଙ୍କର ଜମିରେ କେଉଁ କେଉଁ ଖାଦ୍ୟ ସାରର ଅଭାବ ରହିଛି। ସେ ଅନୁସାରେ ଆପଣଙ୍କର ସେଇ ଜମିରେ ସେଇ ଚିନାବାଦାମ ଫସଲ ପାଇଁ ଆବଶ୍ୟକ ତାର ଯେଉଁ ପରିମାଣ ରହୁଛି କେତେ ରହିବ, ତାକୁ ଆମେ 25 ଭାଗ କମ୍ କିମ୍ବା 25 ଭାଗ ବେଶୀ କରିକି ତାକୁ ଆମେ ଦେଇପାରିବା। ଆଜିକାଲି ବି ଆମେ ଦେଖୁଛେ ଆମର ଜମିରେ ତ ଏହି ଅମ୍ଳତ୍ୱ ଅଧିକ ରହୁଛି। ତେଣୁ ସେଇ ଅମ୍ଳ ମାଟିକୁ ପରିଚାଳନା କରିବା ପାଇଁ ହେଲେ ଆମକୁ ପ୍ରାୟ 4 ସପ୍ତାହ ପୂର୍ବରୁ ଯେତେବେଳେ ଆପଣଙ୍କର ବିହନ ଜମି ପ୍ରସ୍ତୁତ କରୁଛନ୍ତି, ସେଇ ସମୟରେ 5 କୁଇଣ୍ଟାଲ ଆପଣଙ୍କର କାଗଜ କଳ ମଇଳା କିମ୍ବା ଚୂନ ପ୍ରୟୋଗ କରିବା ନିହାତି ଦରକାର। ଥରେ ପ୍ରୟୋଗ କଲେ ଆପଣଙ୍କ 3 ବର୍ଷ ପର୍ଯ୍ୟନ୍ତ ଆଉ ଦରକାର ପଡ଼ିବ ନାହିଁ। ତାପରେ ଆମେ ଚିନାବାଦାମ ଫସଲ ଆଉ ଗୋଟେ ବି ଜିନିଷ ଦେଖୁଛେ, ସାଧାରଣତଃ ମାଟିରେ ସବୁ ଗନ୍ଧକର ଅଭାବ ରହୁଛି, ଯାହାଫଳରେ କି ଚିନାବାଦାମ ଫସଲ ତୈଳ ଅଂଶଟା କମିଯାଉଛି। ସେଇ ଗନ୍ଧକକୁ ପାଇବା ପାଇଁ ହେଲେ ଆମକୁ ପ୍ରାୟ ହେକ୍ଟର ପ୍ରତି 250 କିଲୋଗ୍ରାମ ଜିପ୍ସମ୍ ଆପଣଙ୍କୁ ପ୍ରୟୋଗ କରିବାକୁ ପଡ଼ିବ। ତେଣୁ ଏସବୁ ଯଦି ଆମେ ଠିକ୍ ଭାବରେ କରିବା, ତାହେଲେ ଆପଣଙ୍କର ମାଟିର ଉର୍ବରତା ବଢ଼ିବା ସଙ୍ଗେ ସଙ୍ଗେ ଫସଲର ଅମଳ ମଧ୍ୟ ବୃଦ୍ଧି ପାଇବ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଗ୍ରାମର ଚାଷୀ ମନୋଜ କୁମାର ଦାସ, ସେ ଜିଆ ଜଳସାର ପ୍ରସ୍ତୁତି ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଏ ଅର୍ଗାନିକ୍ ପ୍ରୋସେସ୍ରେ ଆମେ ଚାଷ କଲେ ଆମ ନିଜ ଦ୍ୱାରା ଆମ ପରିବାର ସମସ୍ତଙ୍କ ସୁସ୍ଥ ନିରାମୟ ରହିପାରିବା। ଜିଆ ଜଳସାର କେମିତି ବ୍ୟବହାର କରିବା? ଏଇଟା ଆମର ଗୋଟେ ହେଇଛି, ମାନେ ଅତି ଲୋ କଷ୍ଟରେ ହେଇଛି। ଆମର ନର୍ମାଲ ଘରେ ଯେଉଁ ପ୍ଲାଷ୍ଟିକ୍ ଡବା ଆଉ ଏବଂ ମାଟି ପାତ୍ର ଯେଉଁ ରହୁଛି, ଆମେ ତା ଦ୍ୱାରା ବ୍ୟବହାର କରିବା। ତା ଦ୍ୱାରା ବି ଆମେ ସିମେଣ୍ଟ ଟ୍ୟାଙ୍କରେ ବି କରିପାରିବା। ତ ଆମେ ଲୋ ବଜେଟ୍ରେ କେମିତି ଆମେ ନିଜ ଘରେ କରି ନିଜେ ବ୍ୟବହାର କରିପାରିବା ଏବଂ ନିଜେ ଗୋଟେ ସୁସ୍ଥ ପରିବେଶରେ ରହିପାରିବା, ସେଥିପାଇଁ ଆମେ ଏଇଟା ଗୋଟେ ଛୋଟ ଇଏ କରିଛୁ। ଆମର ନର୍ମାଲ ମାର୍କେଟରେ ଏ ଡବା ଗୁଡ଼ା 200-250 ଟଙ୍କାରେ ମିଳିଯିବ। ଗୋଟେ ଡବା ଆଣିବେ, ଆଉ ଗୋଟେ ଆମର ଟ୍ୟାପ୍ ଗୋଟେ ଆଣିବେ ଏବଂ ଗୋଟେ ମାଟି ହାଣ୍ଡି ଆଣିବେ ଏବଂ ତା ମୁହଁ ବାନ୍ଧିବା ପାଇଁ କିଛି କପଡ଼ା ହେଉ କି ନଚେତ ନାହିଁ ଏ ଯେଉଁ ଆମର ପ୍ଲାଷ୍ଟିକ୍ର ଆସୁଛି ପଲିମଲଚିଂଟା, ସେଇଟା ହେଲେ ଚଳିବ। ଆମେ ଆରମ୍ଭ କରିବା କିପରି? ଆରମ୍ଭ କରିବା, ଫାଷ୍ଟ କୁଣ୍ଡଟା ଆଣିବା, କୁଣ୍ଡଟେ ରଖିବା। ଆମେ ଆଗେ ଗୋଟେ ହୋଲ୍ କରିକି ଏଠି ଆଗେ ପ୍ରଥମେ ବସେଇଲେ ଆମର କ'ଣ, ଆମର ଟ୍ୟାପ୍ ବସେଇଲେ। ଆମର ସେଠି ଛୋଟ ଛୋଟ ଗୋଡ଼ି କିମ୍ବା ଇଟା ଖଣ୍ଡ ଅଛି, ଖଣ୍ଡ ଆଗେ ତଳେ ଇଟା ଖଣ୍ଡ ଦେଲା ପରେ 1 ଇଞ୍ଚ ମାଟି ଦେବା। ମାଟି ଦେଲା ପରେ ତା ଉପରେ ଆମର ଗୋବର କିମ୍ବା ଅଧା ସଢ଼ା ଯେକୌଣସି କମ୍ପୋଷ୍ଟ ତାକୁ ଦିଆଯିବ। ତାପରେ ଦେଲା ପରେ ତା ଉପରେ ଆମେ ଜିଆ କିଛି ଛାଡ଼ିବା। ଜିଆ ଆମର ନର୍ମାଲ ବିଭିନ୍ନ ପ୍ରକାର ଜିଆ ଅଛନ୍ତି। ତା ମଧ୍ୟରୁ ଏ ଯେଉଁ ଭେରାଇଟିଟା ଆମ ଫାର୍ମରେ କରାଯାଇଛି, ଏ ହେଲା ଏସିଟା ଫୋରେଟା। ଏହା ଆମ ଫାର୍ମରେ ବି ଉପଲବ୍ଧ ରହୁଛି। ଆପଣ ଆମ ପାଖରୁ ଚାହିଁଲେ ନେଇପାରିବେ। ଏହାର କେଜି ଆମର 500 ଟଙ୍କା ରହୁଛି ଗୋଟେ କେଜି ପ୍ରତି। ଏବଂ ଆପଣ ଏ ଜିଆକୁ ନେଲା ପରେ ଆପଣଙ୍କ ଯେଉଁ ଆପଣ ଡେଲି ରୋଷେଇ କରୁଛନ୍ତି, ପରିବା ଚୋପା ଏବଂ ଅନ୍ୟାନ୍ୟ ଆବର୍ଜନା ଜିନିଷ, ଯେଉଁ ଆପଣ ୱେଷ୍ଟେଜ୍ ଜିନିଷ ବାହାରୁଛି ପ୍ରତିଦିନ, ତାକୁ ଆମେ ଆପଣ ପକାଇବେ କୁଣ୍ଡରେ। ଏଇଟା ହାଫ୍ ମାନେ କମ୍ପୋଷ୍ଟ ଗୋଟେ ମାସ ପରେ ଅଧା କମ୍ପୋଷ୍ଟ ହେଇଗଲା ପରେ, ଦରସଡ଼ା ହେଇଗଲା ପରେ ତା ଦେହରେ ନେଇ ଜିଆକୁ ଛାଡ଼ିବେ। 200 ଗ୍ରାମ ଜିଆ ଉପରେ ଛଡ଼ାଯିବ। 200 ଗ୍ରାମ ଜିଆ ଛାଡ଼ିଲା ପରେ ତାପରେ ଗୋଟେ ପତଳା ଲେୟାର ଆମର ଯେଉଁ ଛଣ ହେଉ କିମ୍ବା କର୍ତ୍ତ ଗୁଣ୍ଡ ହେଉ, ଯେକୌଣସି ଗୁଣ୍ଡ ହେଉ, ତାକୁ ଗୋଟେ ଲେୟାର ଦିଆଯିବ। ଲେୟାର ଦିଆ ଆ କାମ ସରିଗଲା। ଆ ଉପରେ ଗୋଟେ ଶିକା କରାଯିବ। ଶିକା ହେଲା ପରେ ମାଟି ପାତ୍ରଟେ ରହିଲେ ମାଟି ପାତ୍ରରେ ପାଣି ପୁରେଇବା। ଆମର ଯେଉଁ ବସୁନ୍ଧରା ବସାଯାଏ ଯେମିତି ଆମର ଚଉଁରାରେ, ତାର ଗୋଟେ ଫୁଟା କରିକି ଏଠି ଗୋଟେ ଏଇ ଫୁଟାରେ ଟୋପ ଟୋପ ଗୋଟେ କୁଟା କିମ୍ବା ଇଏ ଦେଇଦେଲେ ଏଇଟା ଟୋପ ଟୋପ ହେଇ ପାଣି ପଇଲା। ଏ ପାଣିଟା କ'ଣ କରାଯିବ? ଏ ପାଣିଟା ଆସ୍ତେ ଆସ୍ତେ ଭେଦି ଭେଦି ଜିଆଟା ଆମର ଯେତେବେଳେ ଖାଇବ, ଖାଇସାରିଲା ପରେ ତା ଜିଆର ଉପରଟା ଧୋଇ ହେଇକି ପାଣିଟା ଆସିକି ଏଠି ରିଜର୍ଭ ରୁହେ। ଆମେ 2ରୁ 4 ଦିନ ପରେ ଏଟାକୁ ଗୋଟେ ଏଠି ଗୋଟେ ବୋଟଲ ରଖିବା ଏବଂ ବୋଟଲରେ ତାକୁ ଅଳ୍ପ ଜଷ୍ଟ ଟିକେ ଖୋଲିଦେବା, ପାଣିଟା ଏମିତି ଲିଗିଡ଼ିବ। ଲିଗିଡ଼ା ଏଇ ଯେଉଁ ଇଏଟାକୁ ଏଇଟା ଆମେ କଲେକ୍ସନ୍ କରିକି ରଖାଯିବ। କଲେକ୍ସନ୍ କରିକି ରଖିଲା ଦ୍ୱାରା ଏହାକୁ ଆମେ ପ୍ରତି 9 ଲିଟର ପାଣିରେ ଆ ଦେହରୁ 1 ଲିଟର, ଟୋଟାଲ୍ 10 ଲିଟର ଆକୁ ନେଇକି ଆମେ ଯେକୌଣସି ଫୁଲ ଏବଂ ଫଳ ଗଛରେ ଏହାକୁ ବ୍ୟବହାର କରାଯିବ। ଫୁଲ ଫଳ ଗଛ ବ୍ୟବହାର କରିବା ଦ୍ୱାରା ଏହାଦ୍ୱାରା ଆମର ଫୁଲ ଝଡ଼ିବା, ଗଛ ହୃଷ୍ଟପୁଷ୍ଟ ହେବା ଏବଂ ଚେରର ଗ୍ରୋଥଟା ହେବ ଏବଂ ଖାଦ୍ୟ ଗ୍ରହଣଟା ଗଛ ଭଲସେ କରିଥାଏ। ଏହାଦ୍ୱାରା ଆମର ଗଛର ହୃଷ୍ଟପୁଷ୍ଟ ହେଇକି ବଢ଼ିବା ଦ୍ୱାରା ତା'ର ଅମଳ ଶକ୍ତି ବଢ଼ିଥାଏ ଏହାଦ୍ୱାରା ଏବଂ ଏଇଟା ଫୁଲ୍ ଅର୍ଗାନିକ୍ ୱେରେ ହୋଇଥାଏ। ଏହାଦ୍ୱାରା କିଛି କେମିକାଲ କି ରାସାୟନିକ ସାର କୌଣସି ଇଏରେ ନାହିଁ ଏବଂ ଏହାଦ୍ୱାରା ଆକୁ ଆମେ ୟୁଜ୍ କରିକି ଯାହା ଖାଇଥାଉ, ଆମର ମାର୍କେଟରେ ନର୍ମାଲ କେମିକାଲ ମିଳୁଛି ହରମୋନ୍, କିନ୍ତୁ ଏ ହେଲା ଅର୍ଗାନିକ୍ ହରମୋନ୍। ଇଏ ହେଲା ଆମର ଜିଆ ଜଳସାର, କମ୍ପ୍ଲିଟ୍ ଜିଆ ଜଳସାର। ଇଏ ହେଲା ଆମର ଅଣୁସାର। ଆମେ ଅଣୁସାର ବୋରନ୍ ଆଣି ଯେଉଁ ବାହାର ମାର୍କେଟରୁ ଆଣି ପକାଉଛେ କେମିକାଲ ସାର, ଇଏ ହେଲା ଅର୍ଗାନିକ୍ ସାର। ୟାକୁ ପକାଇବା ଦ୍ୱାରା ଆମ ଗଛ ହୃଷ୍ଟପୁଷ୍ଟ ହୋଇଥାଏ, ଫୁଲ ଫଳ ଭଲ ଆସିଥାଏ ଏବଂ ଅମଳ ବି ଭଲ ଦେଇଥାଏ। ତା ଦ୍ୱାରା ଆମେ ଲାଭବାନ ହେବା ସହିତ ଆମ ଦେହ ସୁସ୍ଥ ବି ରହିଥାଏ। ଦେଖନ୍ତୁ, ଆପଣଙ୍କର ଘରର ପନିପରିବା ଚୋପା ଏବଂ ଅନ୍ୟାବଶ୍ୟକୀୟ ଆବର୍ଜନା ଯେଉଁ ଆଣିକି ଆ ଭିତରେ ରଖିଥିବେ, ଇଏ ଦରସଡ଼ା ହେଇଯିବ। ଦରସଡ଼ା ହେବାକୁ ଆର ଗୋଟେ ମାସ ଲାଗିବ। ହେଲା ପରେ ଆକୁ ଯିଏ ଆପଣଙ୍କୁ ଗୋଟେ ସପ୍ତାହରେ ତାକୁ ଖାଇବେ ଏବଂ ଖାଇଲା ଦ୍ୱାରା ଆପଣ ଏଇ ଯେଉଁ ବସୁନ୍ଧରା ଠେକି ଯେଉଁ ପାଣି ବସାଇଲେ, ପାଣି ଯେଉଁ କଲେକ୍ସନ୍ ହେଲା, ଇଏ ଆସିକି ଏଇଠି ଆପଣ ଯେଉଁ ଛୋଟ ଛୋଟ ପଥର କି ହାଫ୍ ଇଟା ଖଣ୍ଡ ଯେଉଁ ରଖିଛନ୍ତି, ଏ ଖଣ୍ଡ ଭିତରେ ଇଏ ଷ୍ଟକ୍ ହେଇକି ରହିବ। ସେ ପାଣି ରହିଲା ଦ୍ୱାରା ଆପଣ ଆକୁ ଖୋଲିକି ପାଣି ବାହାର କରି ଆକୁ ଷ୍ଟକିଂ କରି ରଖିବା। ଆଉ ଏ ପାଣିର ରଖିବାର ଇଏ ହେଲା 6 ମାସ। ଏ ଯେଉଁ ପାଣି ଆପଣ ଯେଉଁ କଲେକ୍ସନ୍ କରି ରଖିବେ, ଆର ଏକ୍ସପାୟାରି ହେଲା 6 ମାସ। 6 ମାସ ଯାକେ ଆପଣ ଏହାକୁ ବ୍ୟବହାର କରିବେ। ନର୍ମାଲ ଏ ଡଭାଟା 200 250 ଟଙ୍କାରେ ଆପଣ ମାର୍କେଟରେ ମିଳିଯାଉଛି। ଆ ଦେହରେ ଗୋଟେ ଡ୍ରମ୍ରେ 200ରୁ 250 ଆବଶ୍ୟକ ପଡ଼ିବ ଏବଂ ନର୍ମାଲ ଟ୍ୟାପ୍ଟା 20-30 ଟଙ୍କା ପଡ଼ିବ ଏବଂ ହାଣ୍ଡି ଟଙ୍କା 500 ଟଙ୍କା ଭିତରେ ଆପଣ ଏଇଭଳିଆ ଗୋଟେ ସିଙ୍ଗଲ ଷ୍ଟ୍ରକ୍ଚର କରି ବନେଇ ପାରିବେ। ଟଙ୍କା 500 ଟଙ୍କା ଆପଣ ଖର୍ଚ୍ଚ ହେବ। ନର୍ମାଲ 500 ଟଙ୍କା ଆମର ଖର୍ଚ୍ଚ ହେବ। ଏବଂ ଏହାକୁ ଆପଣ ଯଦି କରିକି ଆପଣଙ୍କ ବାଡ଼ି ବଗିଚା ଯେଉଁ କିଚେନ୍ ଗାର୍ଡ଼େନ୍ କରୁଛନ୍ତି ବା ପାକଶାଳା ବଗିଚା କରୁଛନ୍ତି, ତା ଦ୍ୱାରା ବ୍ୟବହାର କରିବା ଦ୍ୱାରା ଆପଣ ନିଜେ ସୁସ୍ଥ ରହିବା ଦ୍ୱାରା ପରିବେଶ ସୁସ୍ଥ ରହିବ ଏବଂ ଆପଣ ଲାଭବାନ ହେବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବର ହେଲା 18004192155। ଆପଣଙ୍କର ଚାଷ ସମସ୍ୟା, ସଫଳତା କିମ୍ବା ମତାମତ ଆମକୁ ଏଇ ଠିକଣାରେ ଜଣାଇ ପାରିବେ। ଠିକଣାଟି ହେଲା producer Annadata, News 18 Odia, SP3 building, Ramoji Film City, Hyderabad 501512। ଆମର ଇମେଲ୍ ଠିକଣାଟି ହେଉଛି p18annadataodia@nw18.com। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏଇ ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।